ପଳେଇଥିଲେ ଚୌଦ୍ବାର ଥାନାକୁ ତଦନ୍ତ କରୁଛି।
ଆଚ୍ଛା, ତାଙ୍କର ଏଟା ଖୋଜା ଚାଲୁଛି, କମିଶନରେଟ୍ ପୋଲିସ ତାକୁ ଖୋଜୁଛି। ଏବେ ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ଥିଲେ, ଏଟା ତାକୁ ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି। ଆମେ ତାକୁ ରିୱାର୍ଡ ବି ଏଟା କରିଛୁ। ରିୱାର୍ଡ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠେଇଛନ୍ତି। ତା ଯୋଗୁଁ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ତା ଆମେ ଆଶା କରୁଛୁ ଯେ ଏଟା
ନମ୍ବର 11ଟା ହେଇଯାଇଥିଲା, ତାକୁ ଚେଞ୍ଜ କରିକି ଆଉ ଥରେ କଲେଣି ସାର୍।
ସାର୍, ପୁଲିସ ବର୍ତ୍ତମାନ ଜେଲ ଭିତରୁ ସିସିଟିଭି ସାର୍ ଜବତ କଲାଣି କି?
ସିସିଟିଭି ଫୁଟେଜରୁ ସାର୍, ସିସିଟିଭି ଫୁଟେଜରୁ ତାଙ୍କର ଗତିବିଧି କୁଆଡେ ଜଣା ପଡୁଛି?
ହଁ, କରିଦିଆଯାଇଛି। ଆଉ ସେଟା ଆମେ ବିଶେଷ କହିବୁ ନାହିଁ। ଏଟା ସିସିଟିଭିରେ କିଛି ଆମକୁ ମିଳିଥିଲା, ସେ କୋଉଠି କ'ଣ ଲିଡ୍ କରୁଛି, ସେଟା ଆମ ତିନି ଟିମ୍ ଇନକ୍ଲୁଡିଂ ଇଣ୍ଟର ଷ୍ଟେଟ୍ କାମ କରୁଛି।
ସାର୍, କିଏ ଖସେଇ ଦେଇଛି କି ସାର୍?
ହଁ, ଯାଇଛନ୍ତି।
ତାକୁ କିଏ ଖସେଇ ଦେଇଛି ନା ଖସିଗଲେ? ସାର୍, କିଏ ଖସେଇ ଦେଇଛି ନା କିଏ ଖସିଗଲେ? ସାର୍, କିଏ ଖସେଇ ଦେବା ଗୋଟେ କନସ୍ପିରେସି ହେଇଛି କି?
ବର୍ତ୍ତମାନ ସେଟା କନ୍ସପିରେସି ସେମିତି ଏବେ ବର୍ତ୍ତମାନ ସେଟା କିଛି ଆସିନି। ଆମେ ଯାଇକି ଖୋଲତାଡ଼ କରିଛୁ, ଏଟା ଧରିବାଟା ଉଦ୍ୟମ ଚାଲୁଛି।
ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ ଏ କଥା କୁହ।
ହଁ, ଖୁବ ଧରା।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।